ଭିଜିଲାନ୍ସ_ଜାଲରେ_୨ ସରକାରୀ ଅଧିକାରୀ। ଏକାଥରେ ଧରାପଡ଼ିଛନ୍ତି ଦୁଇ ଦୁଇ ଜଣ କୃଷି ଅଧିକାରୀ, ତା ପୁଣି ଲାଞ୍ଚ ନେବାବେଳେ ରଙ୍ଗେ ହାତ ଧରାପଡ଼ିଛନ୍ତି। ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ଉମରକୋଟ ସହକାରୀ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା ଓ ଟେକ୍ନୋଲୋଜି ମ୍ୟାନେଜର ସୁରେନ୍ଦ୍ର ବୁନ୍ଦେଲା। ଜଳନିଧି ସ୍କିମ୍ରେ ସବସିଡି କରାଇଦେବାକୁ ଜଣେ ଚାଷୀଙ୍କ ପାଖରୁ ଉଭୟ ନେଉଥିଲେ ୫,୦୦୦ ଟଙ୍କା ଲାଞ୍ଚ। ଲାଞ୍ଚ ଟଙ୍କା ସହ ଉଭୟ ଧରାପଡ଼ିବା ପରେ ସେମାନଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ନୀଳକଣ୍ଠଙ୍କ 3ଟି ଘରେ ଓ ସୁରେନ୍ଦ୍ରଙ୍କ 2ଟି ଘରେ ରେଡ୍ ଚାଲିଛି। ସନ୍ତୋଷ ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସନ୍ତୋଷ, ଏକାଥରେ ପୁଣି ଦୁଇ ଦୁଇ ଜଣ ସରକାରୀ ବାବୁ ଧରା ପଡ଼ିଛନ୍ତି, କିନ୍ତୁ ବଡ଼ କଥା ହେଉଛି ୫,୦୦୦ ଟଙ୍କା ସେମାନେ ଲାଞ୍ଚ ନେଉଥିଲେ ଆଉ ରଙ୍ଗେ ହାତ ଧରା ପଡ଼ିଛନ୍ତି। କଣ ପାଇଁ ଲାଞ୍ଚ ନେଉଥିଲେ, ପୁରା ଅଭିଯୋଗ କଣ ଥିଲା, କେମିତି ସଫଳ ହେଲା ଭିଜିଲାନ୍ସ?
ହଁ, ଦେଖନ୍ତୁ ପୂଜା, ଉମରକୋଟ କୃଷି ବିଭାଗ ଅଧୀନରେ ଦୁଇ ଜଣ ସରକାରୀ କର୍ମଚାରୀ, ଜଣେ ହେଲେ ସହକାରୀ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା ଆଉ ବ୍ଲକ ଟେକ୍ନୋଲୋଜି ମ୍ୟାନେଜର ନାମକ ଜଣେ ସୁରେନ୍ଦ୍ର ସିଂ ବୁନ୍ଦେଲା। ଦୁଇ ଅଧିକାରୀ ଗୋଟିଏ ହିତାଧିକାରୀ ଚାଷୀଙ୍କ ଠାରୁ ଜଳନିଧି ଯୋଜନାରେ ସବସିଡି ଟଙ୍କା କରାଇଦେବା ନାମରେ ୫,୦୦୦ ଟଙ୍କା ଲାଞ୍ଚ ନେଉଥିଲେ। ଅନ୍ୟ ଏକ ପଟେ ଦେଖିବାକୁ ଗଲେ ଏଇ ଯୋଉ ଜଳନିଧି ଯୋଜନା ମାଧ୍ୟମରେ ଯଦି ଚାଷୀ ଯଦି ଲାଞ୍ଚ ନ ଦିଏ ତାହେଲେ ସେ 1 ଲକ୍ଷ ଟଙ୍କା କ୍ଷତି ସହିବ, ଏଇଭଳି ଦର୍ଶାଇ ତାଠୁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ନବରଙ୍ଗପୁର ଭିଜିଲାନ୍ସର 15 ଜଣିଆ ଟିମ୍ ଜଗି ରହିଥିଲେ, ଛକି ରହିଥିଲେ। ଟଙ୍କା ଯେତେବେଳେ ନେଉଥିଲେ ଅଧିକାରୀ ଦୁଇ ଜଣ, ସେତେବେଳେ ରଙ୍ଗେ ହାତ ଧରିଥିଲେ।
ସନ୍ତୋଷ, ଉଭୟ ସରକାରୀ ବାବୁଙ୍କର ଘରେ ବି ରେଡ୍ ହେଉଛି, ସେଠୁ କିଛି ଦସ୍ତାବିଜ ତଥ୍ୟ ପ୍ରମାଣ ମିଳିପାରୁଛି କି?
ହଁ, ଏଇ ଯୋଉ ଜଳନିଧି ଯୋଜନା ଯୋଉ ଅଛି, ଆହା ସହିତ ଯେଉଁ ଯେଉଁ ସମ୍ପର୍କ ଥିବା ସମସ୍ତ କାଗଜପତ୍ର କାର୍ଯ୍ୟାଳୟରୁ ନେଲେ ଏବଂ ଘରୁ ସେମାନଙ୍କର ଘରୁ ଉମରକୋଟର ଦୁଇ ଅଧିକାରୀଙ୍କ ଘର ମଧ୍ୟରୁ ସର୍ଚ୍ଚ କରିଥିଲେ। ସେଇ ପାଖରେ ଘରୁ ଯାହା ଯାହା ଡକୁମେଣ୍ଟ ମିଳିଲା ସେ ସବୁ ନେଇକି ଜବତ କରାଯାଇଛି ବୋଲି ଯାହା ସୂଚନା ମିଳିଛି। ଆଉ ଏଇ ଯୋଉ ଭିଜିଲାନ୍ସ ଚଢାଉ ସମୟରେ ନବରଙ୍ଗପୁର ଡିଏସପି ଜୟଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିଲା ବୋଲି ଯାହା ସୂଚନା ମିଳିଛି।
ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।